ନୂଆଡିହି ଜୟହିନ୍ଦ କ୍ଲବ ପକ୍ଷରୁ 58ତମ କାର୍ତ୍ତିକ ପୂର୍ଣ୍ଣିମା ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବରଗଡ଼, ମଣିପୁର, ବେଲପାହାଡ଼, ରାଜଗାଙ୍ଗପୁର, କୁଚିଣ୍ଡା ଓ ଜୟହିନ୍ଦ କ୍ଲବ ନୂଆଡିହି ଦଳ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦର୍ଶିପାଳି ଏନ୍ଟିପିସିର ସାଧାରଣ ପରିଚାଳକ ମହେଶ ପୃଷ୍ଟି ଏବଂ ଜିଲ୍ଲା କ୍ରୀଡ଼ା ସଂସଦର କୋଷାଧ୍ୟକ୍ଷ ଦୁର୍ଗା ମାଧବ ନାୟକ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅଶୋକ ପଟେଲଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ଫାଇନାଲ ଖେଳରେ କୌଣସି ଗୋଲ ନ ହେବାରୁ ପେନାଲ୍ଟିରେ କୁଚିଣ୍ଡା ଦଳ ଜୟହିନ୍ଦ କ୍ଲବ ନୂଆଡିହି ଦଳକୁ 4-2 ଗୋଲ ଦେଇ ବିଜୟୀ ହୋଇଥିଲେ। ଶେଷରେ ଅତିଥିମାନଙ୍କ ଠାରୁ ଚାମ୍ପିୟନ ଦଳ ଟ୍ରଫି ସହିତ 15,000 ଟଙ୍କା ରାଶି ଏବଂ ରନର୍ସ ଦଳ ଟ୍ରଫି ସହ 12,000 ଟଙ୍କା ରାଶି ଗ୍ରହଣ କରିଥିଲେ। ବେଷ୍ଟ ଗୋଲ କିପର ଏବଂ ବେଷ୍ଟ ଖେଳାଳି ଭାବେ କୁଚିଣ୍ଡା ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ସନ୍ତୋଷ କୁମାର ପଟେଲ ମଞ୍ଚ ପରିଚାଳନା କରୁଥିବା ବେଳେ ଅଶୋକ ପଟେଲ, ସୌଭାଗ୍ୟ ପଟେଲ, ଅଭିଳାଷ ପଟେଲ, ଶୀତଳ କୁସୁମ, ଶ୍ରୀନିବାସ ପଟେଲ, ମିଲୁ ପଟେଲ ଏବଂ ରାଜେଶ କୁସୁମ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ଏଇ ନୂଆଡିହି ପଡ଼ିଆରେ ୱାନ୍ ଡେ ପ୍ରୋଗ୍ରାମ ହୁଏ। ଏଇ ଠିକ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଏଇ ଗୋଟେ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ କରନ୍ତି ଆମର ଜୟ ହିନ୍ଦ କ୍ଲବ ତରଫରୁ। ଏହା 58ତମ ଏଇଟା ଏଇ ବର୍ଷଟା। 2 ବର୍ଷ ବୋଧେ ଆମର କରୋନା ମହାମାରୀ ପାଇଁ ଆମେ ଦେଖିପାରିଲୁନି, ଉପଭୋଗ କରିପାରିଲୁନି। କିନ୍ତୁ ଏଇ ବର୍ଷ ଯାହା ବି ହଉ, ମହାମାରୀ କରୋନା କୋହଳ ହେଇଥିବାରୁ ଆମେ ଫେରି ଦେଖିବାକୁ ପାଇଛୁ। ତ ଏହା ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟିଏ ଦିନରେ ଏତେ ସଂଖ୍ୟା, ହଜାର ହଜାର, 20,000, 25,000 ଲୋକ ଗୋଟିଏ ଦିନରେ ଜମା ହେଇକି ଦେଖନ୍ତି। ତା ପୁରା ଗୋଟିଏ କ'ଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବୋଧେ ସେତିକି ଲୋକ ଦେଖନ୍ତିନି, ବୋଧେ କମ୍ ପଡ଼ୁଥିବେ। କିନ୍ତୁ ଆମର ଏଠି ଗୋଟିଏ ଦିନରେ ଏତେ ସଂଖ୍ୟା ଲୋକ ଜମା ହେଇକି ଗୋଟିଏ ଦିନରେ ସେଇ ଫୁଟବଲକୁ ଉପଭୋଗ କରନ୍ତି। ଆଉ ଫୁଟବଲ ନିଶ୍ଚୟ ଆଗାମୀ ଦିନରେ ଆମର ଉନ୍ନତି ହେବ, ଆଗକୁ ଯିବ। ଯେମିତିକି ଆମର ସୁନ୍ଦରଗଡ଼ର ହକି ଟିମ୍ ଅଲିମ୍ପିକକୁ ଯାଏ ଗଲେଣି, ଆମର ନିଶ୍ଚୟ ଏଇ ଫୁଟବଲ ଟିମ୍ ମଧ୍ୟ ଦିନେ ନା ଦିନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଅଲିମ୍ପିକ ଯାଏ ନିଶ୍ଚୟ ପହଞ୍ଚିବ କହି ମୁଁ ଆଶା କରେ। ଆଉ ଏବେ ବି ଆମେ ଦୁର୍ଗା ବଡ଼ ଭାଇ, ଯିଏକି ଆମର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ସେ ଏବେ ଏବେ କଥା ହେଉଥିଲୁ ଆମେ, ଆସନ୍ତା ବର୍ଷ ଆମେ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ କରିବୁ, କୋଲକାତା, ରାଞ୍ଚି ଏମିତି ଆମେ ଡାକିବୁ କହିକି ଆମେ ସେଇ ଚିନ୍ତା କରିଛୁ। ଆଉ ତା ପାଇଁ ମୁଁ ନିଶ୍ଚୟ ତାଙ୍କୁ ସହଯୋଗ କରିବି। ଧନ୍ୟବାଦ।
ପରିଚୟ?
ମୁଁ ମହେଶ ପୃଷ୍ଟି, GM NTPC। ମୁଁ ଆ ବିଷୟରେ ଦେଖିବି। ମୁଁ ବର୍ତ୍ତମାନ ଏଇ ପ୍ରୋଗ୍ରାମରେ ଆସିଛି। ବର୍ତ୍ତମାନ ଏଇ ପ୍ରୋଗ୍ରାମ ବିଷୟରେ ଟିକେ କଥା ହେଲେ ଭଲ ହେବ। ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଗୋଟେ ସ୍ପୋର୍ଟସ୍ ମିଟ୍ ବା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏତେ ଶାନ୍ତ ପରିବେଶରେ ଏଇଟାକୁ ସୁରୁଖୁରୁରେ ଅର୍ଗାନାଇଜିଂ କମିଟି ଯେଉଁ କରୁଛନ୍ତି, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଅର୍ଗାନାଇଜିଂ କମିଟିକୁ। ଆଉ ଦୁଇଟା ଯାକ ଟିମ୍କୁ, ଆମର ନୂଆଡିହି ଆଉ କୁଚିଣ୍ଡା, ଦୁଇଟା ଯାକ ଟିମ୍କୁ ବହୁତ ବହୁତ ବଧାଇ କି ସେମାନେ ଫାଇନାଲରେ ପହଞ୍ଚିଛନ୍ତି। And all the best, I wish all the best to the entire football fraternity. ଆଉ ପୁରା ଗାଁର, ଏଇ ଗାଁର ଆଉ ଆଖପାଖ ଗାଁର ଲୋକମାନେ ଆସିକି ଏଇ ଯେଉଁ ଫୁଟବଲ ପ୍ରେମୀ ହେଇଯାଇଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।